ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଛୁଇଁ ଆଳୁ ବଡ଼ି ବାଇଗଣର ବେସର ତରକାରୀର ରେସିପି ନେଇକି ଆସିଛି, ଯାହାକି ଗରମ ଗରମ ଭାତରେ ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ତେବେ ଚାଲନ୍ତୁ ଦେଖିନେବା କ'ଣ କ'ଣ ଏହା ପାଇଁ ସାମଗ୍ରୀ ଦରକାର। ମୁଁ ଏଠାରେ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟିକି, ଚୋପା ଛଡ଼େଇକି, ଭଲସେ ଧୋଇକି ନେଇଛି। ଚାରୋଟି ସଜନା ଛୁଇଁକୁ ନେଇକି ଏମିତି କାଟି ନେଇଛି 3 ଇଞ୍ଚ ଆକାରରେ। ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣକୁ ନେଇଛି, ଏମିତି କାଟି ନେଇଛି, ଏମିତି ପାଣିରେ ପକାଇକି ରଖିଛି, ଯାହାଦ୍ୱାରା କି ତା'ର କଲର୍ ଚେଞ୍ଜ ହେବନି। ତାପରେ ଦୁଇଟି ଟମାଟୋକୁ ନେଇଛି। ଛୁଙ୍କ କରିବା ପାଇଁ ମୁଁ ଏଠାରେ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣକୁ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ସ୍ଲାଇସ୍ କରିକି କାଟି ନେଇଛି। ତାପରେ ତିନୋଟି ଶୁଖିଲା ଲଙ୍କାକୁ ନେଇଛି। ଆଉ କିଛି ରସୁଣକୁ ଛେଚି ନେଇଛି, ଯେଉଁଟାକି ଗୋଟେ ବଡ଼ ଚାମଚ ପାଖାପାଖି ହେବ। ଆଉ କିଛି ଧନିଆ ପତ୍ରକୁ ଏମିତି ଛୋଟ ଛୋଟ କାଟି ନେଇଛି। ଏଠାରେ ମୁଁ ହାଫ୍ କପ୍ ବଡ଼ିକୁ ନେଇଛି, ଯେଉଁ ବିରି ବଡ଼ି। ଏହା ତରକାରୀରେ ପଡ଼ିଲେ ବହୁତ ହି ବଢ଼ିଆ ବାସ୍ନା ଆସିଥାଏ ଏବଂ ତରକାରୀ ବହୁତ ହି ସ୍ୱାଦିଷ୍ଟ ହୋଇଥାଏ। ଆବଶ୍ୟକ ମୁତାବକ ସୋରିଷ ତେଲ ନେଇଛି। ଗୋଟେ ଛୋଟ ଚାମଚ ହଳଦୀ ନେଇଛି। ଦରକାର ମୁତାବକ ଲୁଣକୁ ନେଇଛି। ବର୍ତ୍ତମାନ ଚାଲନ୍ତୁ ଆମେ ବେସର ମସଲାକୁ ପ୍ରସ୍ତୁତ କରିନେବା। ଏଠାରେ ମୁଁ 2 ଛୋଟ ଚାମଚ ସୋରିଷ, ଗୋଟେ ଛୋଟ ଚାମଚ ଜିରା, 3ରୁ 4 କୋଲା ରସୁଣ, ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ କଞ୍ଚା ଲଙ୍କାକୁ ନେଇଛି। ଗୋଟେ ବ୍ଲେଣ୍ଡିଂ ଜାର୍ରେ ଏଇସବୁକୁ ଆଡ଼୍ କରିନେବା ଏବଂ କିଛି ପାଣିକୁ ଦେଇକରି ଏହାକୁ ଚିକ୍କଣ ଭାବେ ବାଟି ନେବା। ଦେଖନ୍ତୁ, ଏମିତି ବାଟି ନେବେ। ବର୍ତ୍ତମାନ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ମୁଁ ଏଠାରେ କଡ଼େଇକୁ ଟିକେ ଗରମ କରି ନେଉଛି। ସେଠାରେ ସୋରିଷ ତେଲକୁ ଆଡ଼୍ କରି ନେଉଛି। ତାପରେ ବଡ଼ି ଗୁଡ଼ିକୁ ଏମିତି ଭଲସେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଏଠାରେ ଭାଜି ନେଉଛି। ଦେଖନ୍ତୁ, ବଡ଼ି ଗୁଡ଼ିକ ଭଲ ଭାବରେ ଭାଜି ହେଇଯାଇଛି। ବର୍ତ୍ତମାନ ଏହାକୁ ଅଲଗା ଜାଗାକୁ କାଢ଼ି ନେବା। ସେମ୍ କଡ଼େଇରେ ଆମେ ଆଳୁ ଗୁଡ଼ିକୁ କିଛି ସମୟ ହାଲକା ହାଲକା ଏମିତି ଭାଜି ନେବା। ଦେଖନ୍ତୁ, ଏଠାରେ ଆଳୁ ଭଲସେ ଭାଜି ହେଇଗଲାଣି ଟିକେ। ବର୍ତ୍ତମାନ ଏଠାରେ ମୁଁ 2 କପ୍ ପାଣିକୁ ଆଡ଼୍ କରି ନେଉଛି। ଆପଣ ଆପଣଙ୍କ ଦରକାର ମୁତାବକ ପାଣିକୁ ଆଡ଼୍ କରିପାରିବେ। ତାପରେ ହଳଦୀ, ଦରକାର ମୁତାବକ ଲୁଣ ଗୁଡ଼ିକୁ ଆଡ଼୍ କରିକି ଭଲସେ ଗୋଳେଇ ନେଉଛି। ବର୍ତ୍ତମାନ ଏହାକୁ କିଛି ସମୟ ଏମିତି ଫୁଟିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଏଠାରେ ଟିକେ ପାଣି ଫୁଟି ଆସିଲାଣି। ତାପରେ ମୁଁ ଆଗରୁ ବଟା ହେଇକି ଥିବା ବେସର ମସଲା ବଟାକୁ ଏଠି ଢାଳି ନେଉଛି ଏବଂ ଭଲସେ ଗୋଳେଇ ନେଉଛି। ତାପରେ ଏଠାରେ କଟା ହେଇକି ଥିବା ବାଇଗଣ ଏବଂ ସଜନା ଛୁଇଁକୁ ଆଡ଼୍ କରିନେବା ଏବଂ କିଛି ସମୟ ଫୁଟିବାକୁ ଦେବା। ଟମାଟୋ କଟାକୁ ମଧ୍ୟ ଆଡ଼୍ କରିନେବା। ପରିବା ଗୁଡ଼ିକ ବେସର ମସଲା ସହିତ ଭଲସେ ସିଝିଯିବା ପାଇଁ ଏଠାରେ ଆମେ ଢାଙ୍କୁଣୀକୁ ଘୋଡ଼ାଇ ନେବା 10 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ହିଟ୍ରେ। ଦେଖନ୍ତୁ, 10 ମିନିଟ୍ ପରେ ପରିବା ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଏହି ସମୟରେ ଆମେ ଆଗରୁ ଭଜା ହେଇକି ଥିବା ବଡ଼ି ଗୁଡ଼ିକୁ ଆଡ଼୍ କରିନେବା ଏବଂ ଭଲସେ ଗୋଳାଇ ନେବା। ତରକାରୀରେ ବିରି ବଡ଼ିକୁ ପକାଇଲେ ବହୁତ ହି ବଢ଼ିଆ ବାସ୍ନା ଆସିଥାଏ। ବିରି ବଡ଼ିକୁ ଚଟୁଆଣି ଏବଂ ବଡ଼ି ଚୁରା କରିକି ପଖାଳ ସହିତ ଖାଇଲେ ମଧ୍ୟ ବହୁତ ହି ବଢ଼ିଆ ଲାଗିଥାଏ। ବର୍ତ୍ତମାନ ଏଠାରେ ଏହାକୁ ଗୋଟେ ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏଇ ଭିତରେ ଦେଖନ୍ତୁ, ବଡ଼ି ଭଲ ଭାବରେ ତରକାରୀ ମିଶିଯାଇଛି। ବର୍ତ୍ତମାନ ଛୁଙ୍କ କରିବା ପାଇଁ ମୁଁ ଆଉ ଗୋଟେ ପ୍ୟାନ୍କୁ ଗରମ କରିନେଉଛି। ସେଥିରେ 3 ବଡ଼ ଚାମଚ ସୋରିଷ ତେଲକୁ ଢାଳି ନେଉଛି। ତେଲ ଟିକେ ଗରମ ହେଲା ପରେ ମୁଁ ସେଥିରେ ଶୁଖିଲା ଲଙ୍କା, ପଞ୍ଚ ଫୁଟଣକୁ ଆଡ଼୍ କରି ନେଉଛି। ଶୁଖିଲା ଲଙ୍କା ଏବଂ ପଞ୍ଚଫୁଟଣକୁ ଏମିତି ଭାଜି ନେବା, ପଞ୍ଚଫୁଟଣର ଭଲ ବାସ୍ନା ଆସିବା ପର୍ଯ୍ୟନ୍ତ। ତାପରେ ଆଗରୁ ଛେଚିକି ରଖିଥିବା ରସୁଣକୁ ଆଡ଼୍ କରିନେବା ଏବଂ କଟା ହେଇକି ଥିବା ପିଆଜକୁ ମଧ୍ୟ ଆଡ଼୍ କରିନେବା। ତାପରେ ରସୁଣ ଏବଂ ପିଆଜକୁ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ଏବଂ ରସୁଣ ବହୁତ ଭଲ ଭାବରେ ଭାଜି ହେଇଯାଇଛି, କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ଏଠାରେ ଆଗରୁ କଟା ହେଇକି ଥିବା ଧନିଆ ପତ୍ରକୁ ଏଠି ପକାଇ ନେବା। ତାପରେ ଏହାକୁ ଭଲସେ ଗୋଳାଇ ନେବା। ଆଗରୁ ସିଝିକି ଥିବା ବେସର ମସଲାରେ ଯେଉଁ ପରିବା ଥିଲା, ତାକୁ ମଧ୍ୟ ଏଠାରେ ଢାଳି ନେବା ଏବଂ ଭଲସେ ଗୋଳାଇ ନେବା। ଦେଖନ୍ତୁ, ଏଠାରେ ବଡ଼ି ଆଳୁ ବାଇଗଣ ବେସରର ତରକାରୀ ଗରମା ଗରମ ପୁରା ରେଡ଼ି ହେଇଯାଇଛି। ଏହାକୁ ଗରମ ଗରମ ଭାତ ସହିତ ସର୍ଭ କରନ୍ତୁ, ବହୁତ ହି ଟେଷ୍ଟି ଲାଗିଥାଏ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଧନ୍ୟବାଦ।